ଖଣିର ମାଲିକାନାକୁ ନେଇ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଉପରେ ସ୍ପଷ୍ଟୀକରଣ ରଖିଛି ଖଣି ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରାଜ୍ୟଗୁଡ଼ିକର ଟ୍ୟାକ୍ସ ଲଗାଇବାର ଅଧିକାର ବଜାୟ ରହିଛି। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026 ରାଜ୍ୟଗୁଡ଼ିକର ଟ୍ୟାକ୍ସ ଲଗାଇବାର ଅଧିକାର ନେଇନାହିଁ। କେବଳ ଟାକ୍ସେସନକୁ ସନ୍ତୁଳିତ ଏବଂ ପୂର୍ବାନୁମାନ ଯୋଗ୍ୟ କରାଯାଇଛି। ଲଘୁ ଖଣିଜ ସମ୍ପଦର ମାଲିକାନା ରାଜ୍ୟଗୁଡ଼ିକ ପାଖରେ ଅଛି। ବାଲି, ଚିପ୍ସ, ବୋଲ୍ଡର, ମୋରମ ସହିତ ପ୍ରାୟ 50ଟି ଲଘୁ ଖଣିଜ ସମ୍ପଦ ପୂର୍ଣ୍ଣ ଭାବରେ ରାଜ୍ୟ ନିୟନ୍ତ୍ରଣ ରହିଛି। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଏଥିରେ କୌଣସି ପରିବର୍ତ୍ତନ କରୁନାହିଁ। ବିଲ୍ ପୂର୍ବରୁ କିମ୍ବା ପରେ ଖଣି କ୍ଷେତ୍ରର ରାଜସ୍ୱରେ ରାଜ୍ୟଗୁଡ଼ିକର ଅଂଶ ପ୍ରାୟ 90% ସ୍ଥିର ଅଛି। ଏଥିରେ କୌଣସି ହ୍ରାସ ହୋଇନାହିଁ। ରାଜ୍ୟଗୁଡ଼ିକୁ ରାଜସ୍ୱ ହ୍ରାସ ହେବ ନାହିଁ। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଅଧୀନରେ ରାଜ୍ୟଗୁଡ଼ିକୁ ମିଳୁଥିବା ପ୍ରତ୍ୟେକ ରାଜସ୍ୱ ଧାରା ପୂର୍ଣ୍ଣ ଭାବେ ବଜାୟ ରହିଛି। ଏ ବିଲ୍ ଟ୍ୟାକ୍ସକୁ ନିୟନ୍ତ୍ରଣ କରିବା କରାଯାଇଛି, ଜମି ଅଧିକାରକୁ ନିୟନ୍ତ୍ରଣ ପାଇଁ ନୁହେଁ। କିଛି ରାଜ୍ୟ ଜମି ଉପରେ ଅଧିକ କର ଲଗାଉଥିବାରୁ ଏଥିରେ ସଂଶୋଧନ କରାଯାଉଥିବା କହିଛି ଖଣି ମନ୍ତ୍ରଣାଳୟ। ଖଣି ଉପରେ ରାଜ୍ୟରେ ଅଧିକାର ରହିବ ନାହିଁ ବୋଲି ରାଜନୈତିକ ଆରୋପ ଭିତରେ ଏକ୍ସରେ ଏକାଧିକ ପୋଷ୍ଟ କରି ସ୍ପଷ୍ଟୀକରଣ ରଖିଛି ଖଣି ମନ୍ତ୍ରଣାଳୟ। ଖଣିର ମାଲିକାନାକୁ ନେଇ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଉପରେ ସ୍ପଷ୍ଟୀକରଣ ରଖିଛି ଖଣି ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରାଜ୍ୟଗୁଡ଼ିକର ଟ୍ୟାକ୍ସ ଲଗାଇବାର ଅଧିକାର ବଜାୟ ରହିଛି। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026 ରାଜ୍ୟଗୁଡ଼ିକର ଟ୍ୟାକ୍ସ ଲଗାଇବାର ଅଧିକାର ନେଇନାହିଁ। କେବଳ ଟାକ୍ସେସନକୁ ସନ୍ତୁଳିତ ଏବଂ ପୂର୍ବାନୁମାନ ଯୋଗ୍ୟ କରାଯାଇଛି। ଲଘୁ ଖଣିଜ ସମ୍ପଦର ମାଲିକାନା ରାଜ୍ୟଗୁଡ଼ିକ ପାଖରେ ଅଛି। ବାଲି, ଚିପ୍ସ, ବୋଲ୍ଡର, ମୋରମ ସହିତ ପ୍ରାୟ 50ଟି ଲଘୁ ଖଣିଜ ସମ୍ପଦ ପୂର୍ଣ୍ଣ ଭାବରେ ରାଜ୍ୟ ନିୟନ୍ତ୍ରଣ ରହିଛି। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଏଥିରେ କୌଣସି ପରିବର୍ତ୍ତନ କରୁନାହିଁ। ବିଲ୍ ପୂର୍ବରୁ କିମ୍ବା ପରେ ଖଣି କ୍ଷେତ୍ରର ରାଜସ୍ୱରେ ରାଜ୍ୟଗୁଡ଼ିକର ଅଂଶ ପ୍ରାୟ 90% ସ୍ଥିର ଅଛି। ଏଥିରେ କୌଣସି ହ୍ରାସ ହୋଇନାହିଁ। ରାଜ୍ୟଗୁଡ଼ିକୁ ରାଜସ୍ୱ ହ୍ରାସ ହେବ ନାହିଁ। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଅଧୀନରେ ରାଜ୍ୟଗୁଡ଼ିକୁ ମିଳୁଥିବା ପ୍ରତ୍ୟେକ ରାଜସ୍ୱ ଧାରା ପୂର୍ଣ୍ଣ ଭାବେ ବଜାୟ ରହିଛି। ଏ ବିଲ୍ ଟ୍ୟାକ୍ସକୁ ନିୟନ୍ତ୍ରଣ କରିବା କରାଯାଇଛି, ଜମି ଅଧିକାରକୁ ନିୟନ୍ତ୍ରଣ ପାଇଁ ନୁହେଁ। କିଛି ରାଜ୍ୟ ଜମି ଉପରେ ଅଧିକ କର ଲଗାଉଥିବାରୁ ଏଥିରେ ସଂଶୋଧନ କରାଯାଉଥିବା କହିଛି ଖଣି ମନ୍ତ୍ରଣାଳୟ। ଖଣି ଉପରେ ରାଜ୍ୟରେ ଅଧିକାର ରହିବ ନାହିଁ ବୋଲି ରାଜନୈତିକ ଆରୋପ ଭିତରେ ଏକ୍ସରେ ଏକାଧିକ ପୋଷ୍ଟ କରି ସ୍ପଷ୍ଟୀକରଣ ରଖିଛି ଖଣି ମନ୍ତ୍ରଣାଳୟ। ଖଣିର ମାଲିକାନାକୁ ନେଇ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଉପରେ ସ୍ପଷ୍ଟୀକରଣ ରଖିଛି ଖଣି ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରାଜ୍ୟଗୁଡ଼ିକର ଟ୍ୟାକ୍ସ ଲଗାଇବାର ଅଧିକାର ବଜାୟ ରହିଛି। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026 ରାଜ୍ୟଗୁଡ଼ିକର ଟ୍ୟାକ୍ସ ଲଗାଇବାର ଅଧିକାର ନେଇନାହିଁ। କେବଳ ଟାକ୍ସେସନକୁ ସନ୍ତୁଳିତ ଏବଂ ପୂର୍ବାନୁମାନ ଯୋଗ୍ୟ କରାଯାଇଛି। ଲଘୁ ଖଣିଜ ସମ୍ପଦର ମାଲିକାନା ରାଜ୍ୟଗୁଡ଼ିକ ପାଖରେ ଅଛି। ବାଲି, ଚିପ୍ସ, ବୋଲ୍ଡର, ମୋରମ ସହିତ ପ୍ରାୟ 50ଟି ଲଘୁ ଖଣିଜ ସମ୍ପଦ ପୂର୍ଣ୍ଣ ଭାବରେ ରାଜ୍ୟ ନିୟନ୍ତ୍ରଣ ରହିଛି। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଏଥିରେ କୌଣସି ପରିବର୍ତ୍ତନ କରୁନାହିଁ। ବିଲ୍ ପୂର୍ବରୁ କିମ୍ବା ପରେ ଖଣି କ୍ଷେତ୍ରର ରାଜସ୍ୱରେ ରାଜ୍ୟଗୁଡ଼ିକର ଅଂଶ ପ୍ରାୟ 90% ସ୍ଥିର ଅଛି। ଏଥିରେ କୌଣସି ହ୍ରାସ ହୋଇନାହିଁ। ରାଜ୍ୟଗୁଡ଼ିକୁ ରାଜସ୍ୱ ହ୍ରାସ ହେବ ନାହିଁ। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଅଧୀନରେ ରାଜ୍ୟଗୁଡ଼ିକୁ ମିଳୁଥିବା ପ୍ରତ୍ୟେକ ରାଜସ୍ୱ ଧାରା ପୂର୍ଣ୍ଣ ଭାବେ ବଜାୟ ରହିଛି। ଏ ବିଲ୍ ଟ୍ୟାକ୍ସକୁ ନିୟନ୍ତ୍ରଣ କରିବା କରାଯାଇଛି, ଜମି ଅଧିକାରକୁ ନିୟନ୍ତ୍ରଣ ପାଇଁ ନୁହେଁ। କିଛି ରାଜ୍ୟ ଜମି ଉପରେ ଅଧିକ କର ଲଗାଉଥିବାରୁ ଏଥିରେ ସଂଶୋଧନ କରାଯାଉଥିବା କହିଛି ଖଣି ମନ୍ତ୍ରଣାଳୟ। ଖଣି ଉପରେ ରାଜ୍ୟରେ ଅଧିକାର ରହିବ ନାହିଁ ବୋଲି ରାଜନୈତିକ ଆରୋପ ଭିତରେ ଏକ୍ସରେ ଏକାଧିକ ପୋଷ୍ଟ କରି ସ୍ପଷ୍ଟୀକରଣ ରଖିଛି ଖଣି ମନ୍ତ୍ରଣାଳୟ।